भागवत भगवान की है आरती, पापियों को पाप से है तारती।
भागवत भगवान की है आरती, पापियों को पाप से है तारती।
पापियों को पाप से है तारती।
पापियों को पाप से है तारती।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला।
हरि नाम यही, हरि धाम यही,
हरि नाम यही, हरि धाम यही।
जग के मंगल की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती। पापियों को पाप से है तारती।
भागवत भगवान की है आरती, पापियों को पाप से है तारती। पापियों को पाप से है तारती।
ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला।
ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला।
ये सुख करनी, ये दुख हरनी,
ये सुख करनी, ये दुख हरनी।
श्री मधुसूदन की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती। पापियों को पाप से है तारती।
भागवत भगवान की है आरती, पापियों को पाप से है तारती। पापियों को पाप से है तारती।
ये मधुर बोल जग फंद खोल, सतमार्ग दिखाने वाला, बिगड़ी को बनाने वाला।
ये मधुर बोल जग फंद खोल, सतमार्ग दिखाने वाला, बिगड़ी को बनाने वाला।
श्री राम यही, घनश्याम यही,
श्री राम यही, घनश्याम यही।
प्रभु की महिमा की आरती, पापियों को पाप से है तारती। श्री भागवत भगवान की है आरती, पापियों को से है तारती, पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବର ଧାରୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବର ଧାରୀ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀ ଗୁରୁन् ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରତ୍ୱିଷେ ନମଃ।
ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ
ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଉତ୍ତମମ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀ ସରସ୍ୱତୀ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟ
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା।
ସେବ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ମାତାଜୀ, ଆଜି ନୂତନ ଅଧ୍ୟାୟ, ଷଷ୍ଠବିଂଶ ଅଧ୍ୟାୟ ପଢନ୍ତୁ।
ହରେ କୃଷ୍ଣ। ଆଜ୍ଞା। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ, ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ, ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନୁବାଚ ଅଥ ତେ ସମ୍ପ୍ରବକ୍ଷ୍ୟାମି ତତ୍ତ୍ୱାନାଂ ଲକ୍ଷଣं ପୃଥକ୍ ୟଦ୍ବିଦିତ୍ୱା ବିମୁଚ୍ୟେତ ପୁରୁଷଃ ପ୍ରାକୃତୈର୍ଗୁଣୈଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଭଗବାନ ଶ୍ରୀ କପିଳ ଦେବ
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ହୁଁ, ଆସିଲା।
ପ୍ରଭୁଜୀ, ଭଏସ ଆସିଲା?
ଆସିଲା।
ଆଜ୍ଞା। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଭଗବାନ କପିଳ ଦେବ କହିଲେ, ହେ ମାତ, ବର୍ତ୍ତମାନ ମୁଁ ତୁମକୁ ତତ୍ତ୍ୱ ସମୂହର ପୃଥକ ପୃଥକ ଲକ୍ଷଣ କହିବି। ଏହା ଜାଣିଲେ ଜୀବ ଭୂତ ପ୍ରକୃତି ସମ୍ବନ୍ଧୀୟ ଗୁଣରୁ ମୁକ୍ତି ଲାଭ କରିବ। ହରେ କୃଷ୍ଣ।
ହରେ କୃଷ୍ଣ। ଦେଖନ୍ତୁ, ଏ ଯୋଉ ଭାଗବତମ କଥା ଆମେ ଶ୍ରବଣ କରୁଛନ୍ତି, ଭାଗବତମ କଥା ପରମ ପବିତ୍ର ଅଟେ ଏବଂ ଆପଣମାନେ ଯୋଉ ଏହାକୁ ଶ୍ରବଣ କରୁଛନ୍ତି ଏବଂ ଦୈନିକ ନିତ୍ୟ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟରେ ଆପଣ ଆନନ୍ଦ ପ୍ରାପ୍ତ କରିପାରୁଥିବେ। ତ ଯଦି କୌଣସି ବ୍ୟକ୍ତି ଭାଗବତମର ଶ୍ରବଣରେ ଯାହାକୁ ଆନନ୍ଦ ଆସିଯାଏ, ଯିଏ ଭାଗବତମକୁ ଶ୍ରବଣ କରି ଆନନ୍ଦ ପ୍ରାପ୍ତ କରୁଥାଏ, ତାକୁ କୌଣସି ଅବସ୍ଥାରେ ମଧ୍ୟ ସେ ଦୁଃଖ ତା ନିକଟକୁ ଆସେନି। କାରଣ ଏଇ ଯୋଉ ଭାଗବତମ କଥା, ତା ପୂର୍ବରୁ ଆମେ ଯୋଉ କୀର୍ତ୍ତନ ଶୁଣୁଥିଲେ, ଶ୍ରବଣ କରୁଥିଲେ, ତ ଏଇ ଭାଗବତମ କଥା ଦେଖିବାକୁ ଗଲେ ସମସ୍ତ ପାପକୁ ନଷ୍ଟ କରିଦେଇଥାଏ। ତ ପାପ ଯେତେବେଳେ କଣ ହୁଏ ନା ଆମର ନଷ୍ଟ ହେଇଯାଏ, ପାପ ଯେତେବେଳେ ଆମର ନଷ୍ଟ ହେଇଯାଏ କଣ ହୁଏ ନା ଆମ ଜୀବନରେ ଦୁଃଖ ଏବଂ କଷ୍ଟ ମଧ୍ୟ ଆସିନଥାଏ। କାରଣ ଯଦି କେହି ପାପ କରେ, ତା ଦ୍ୱାରା ତାକୁ ପାପର ଦଣ୍ଡ ମଧ୍ୟ ଭୋଗିବାକୁ ପଡିଥାଏ ଏବଂ ତା ଦ୍ୱାରା ସେ ଦୁଃଖ କଷ୍ଟ ମଧ୍ୟ ପ୍ରାପ୍ତ ହେଇଥାଏ। କିନ୍ତୁ ଯେତେବେଳେ ପାପ ହିଁ ନଷ୍ଟ ହେଇଯାଏ, ତାହେଲେ ଜୀବନରେ ଦୁଃଖ କଷ୍ଟ ତା ଜୀବନରେ ଆସିନଥାଏ।
ହରେ କୃଷ୍ଣ। ତ ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ କି ବର୍ତ୍ତମାନ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ କହୁଛନ୍ତି କି ପୂର୍ବ ଅଧ୍ୟାୟରେ ଆମେ ଦେଖିଲେ କି ଯେ ମୋର ଭଗବାନ କହୁଛନ୍ତି ଯେଉଁମାନେ ମୋର ପାଦପଦ୍ମରେ ଆଶ୍ରିତ ହୋଇଥାନ୍ତି, ଯେଉଁମାନେ ମୋର ଶରଣରେ ଆସିଥାନ୍ତି, ସେମାନେ ସମସ୍ତ ପ୍ରକାର ଭୟରୁ ମୁକ୍ତ ହୋଇଯାଇଥାନ୍ତି। ଆଉ ଶରଣର ଆସିବାର ଅର୍ଥ ହଉଛି କଣ ନା ଭଗବାନଙ୍କ ଠାରେ ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯିବ। ଏବଂ ଆଉ ଗୋଟେ କଥା ଭଗବାନ ଦେବହୂତି ମାତାଙ୍କୁ କହୁଥିଲେ କି ଭକ୍ତି ଯୋଗରେ, ମୋର ଭକ୍ତି ଯୋଗରେ ଶ୍ରଦ୍ଧାର ସହିତ ମୋର ଭକ୍ତି ସେବାରେ ଲାଗି ରହିବା ଉଚିତ, ଅଭ୍ୟାସ କରିବା ଉଚିତ। ତ ଶରଣାଗତ ହେବା ଏବଂ ଭଗବାନଙ୍କର ଭକ୍ତି ସେବାରେ ଲାଗିବା, ଏଇ ଦୁଇଟି ଯାକ ଜିନିଷ କରିବା ଦ୍ୱାରା ମନୁଷ୍ୟ କଣ ହୁଏ ନା ଜୀବନର ଯୋଉ ପରମ ସିଦ୍ଧିକୁ ସେ ପ୍ରାପ୍ତ ହୋଇଥାଏ, ସେ ଭଗବତ ଧାମକୁ ଉନ୍ନତି ହୋଇଥାଏ। ତ ଏଇ ଶ୍ଲୋକରେ ଆମେ ଏଠାରେ ଭୌତିକ ପ୍ରକୃତିର ଯୋଉ ମୂଳ ତତ୍ତ୍ୱକୁ ଜାଣିବାକୁ ଯାଉଛନ୍ତି, ଯୋଉ ମୂଳ ତତ୍ତ୍ୱ ଦ୍ୱାରା ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି ଏବଂ ତାହା ଆମେ ଏଠାରେ ଜାଣିବା, ଯାହାକୁ ଭଗବାନ କହିବାକୁ ଯାଉଛନ୍ତି, ଯୋଉ ସାଂଖ୍ୟ ଯୋଗର ଜ୍ଞାନ କହିବାକୁ ଯାଉଛନ୍ତି। ତ ଭଗବାନ କପିଳ ଦେବ କହୁଛନ୍ତି, ଅଥ ତେ ସମ୍ପ୍ରବକ୍ଷ୍ୟାମି। ଅଥ ମାନେ ବର୍ତ୍ତମାନ, ତେ ମାନେ ତୁମକୁ, ସମ୍ପ୍ରବକ୍ଷ୍ୟାମି ମାନେ ବର୍ଣ୍ଣନା କରିବି। ତ ତାଙ୍କ ମାତାଙ୍କୁ ଭଗବାନ କପିଳ ଦେବ ନିଜର ମାତାଙ୍କୁ କହୁଛନ୍ତି, ହେ ମାତା, ମୁଁ ବର୍ତ୍ତମାନ ଆପଣଙ୍କୁ ବର୍ଣ୍ଣନା କରିବି। ତ ଏଠାରେ ଯୋଉ ଭଗବାନ ଏବଂ ଦେବହୂତିଙ୍କ ମଧ୍ୟରେ ଦେଖିବାକୁ ଗଲେ କୌଣସି ସାଧାରଣ ବାର୍ତ୍ତାଳାପ ହଉନାହିଁ, କୌଣସି ଭୌତିକ ବାର୍ତ୍ତାଳାପ ହଉନାହିଁ। ତ ଭଗବାନ କହୁଛନ୍ତି, ବର୍ତ୍ତମାନ ମୁଁ ତୁମକୁ ଏଇ ଯୋଉ ଜ୍ଞାନ ଦେବି, ଏଇ ଯୋଉ ଏହାକୁ ମୁଁ ବର୍ଣ୍ଣନା କରିବି କାହାକୁ ନା ତତ୍ତ୍ୱାନାଂ ମାନେ ଅଦ୍ୱୈତ ତତ୍ତ୍ୱ, ଅଦ୍ୱୈତ ତତ୍ତ୍ୱର ଯୋଉ ଜ୍ଞାନ, ଅଦ୍ୱୈତ ତତ୍ତ୍ୱ ଯୋଉକୁ ବର୍ଣ୍ଣନା କରିବି, ଯାହାକୁ ପରମ ସତ୍ୟ ବୋଲି କୁହାଯାଏ, ଅଦ୍ୱୈତ ତତ୍ତ୍ୱ ବା ପରମ ସତ୍ୟ ବୋଲି ତାକୁ କୁହାଯାଏ। ସେଇ ପରମ ସତ୍ୟ ବିଷୟରେ ମୁଁ କଣ ତୁମକୁ କହିବି। ତ ଏଇ ଯୋଉ ଅଦ୍ୱୈତ ତତ୍ତ୍ୱ ବା ଯୋଉ ତତ୍ତ୍ୱ ଜ୍ଞାନକୁ ଭଗବାନ ପ୍ରଦାନ କରିବେ, ଏଇ ତତ୍ତ୍ୱ ଜ୍ଞାନ ଦେଖିବାକୁ ଗଲେ ଗୁରୁ ପରମ୍ପରା ମାଧ୍ୟମରେ ଆସିଥାଏ ଶିଷ୍ୟ ନିକଟକୁ। ଜଣେ ଗୁରୁ ନିଜର ଶିଷ୍ୟକୁ ଏଇ ତତ୍ତ୍ୱକୁ ପ୍ରଦାନ କରିଥାନ୍ତି। ଏବଂ କିପରି ଗୁରୁ କିପରି ତାଙ୍କର ଶିଷ୍ୟକୁ ତତ୍ତ୍ୱ ଜ୍ଞାନ ପ୍ରଦାନ କରନ୍ତି? ଯେତେବେଳେ ଶିଷ୍ୟ ଗୁରୁଙ୍କ ନିକଟକୁ ଯାଇକି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟ ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀ ନ ତତ୍ତ୍ୱଦର୍ଶିନମ୍। ତ ଯେତେବେଳେ ଶିଷ୍ୟ କଣ କରେ ନା ଗୁରୁଙ୍କ ନିକଟକୁ ଯାଇ ପ୍ରଣିପାତ କରେ, ଗୁରୁଙ୍କର ସେବା କରେ ଏବଂ ଗୁରୁଙ୍କୁ ସନ୍ତୁଷ୍ଟ କରି ତତ୍ତ୍ୱକୁ ଜିଜ୍ଞାସା କରିଥାଏ, ତ ଏହାପରେ ଗୁରୁ କଣ କରନ୍ତି? ଶିଷ୍ୟକୁ ତତ୍ତ୍ୱ ଜ୍ଞାନକୁ ପ୍ରଦାନ କରିଥାନ୍ତି, ପରମ ସତ୍ୟକୁ ପ୍ରଦାନ କରିଥାନ୍ତି। ତ ଯେତେବେଳେ ଗୁରୁ ଶିଷ୍ୟକୁ ତତ୍ତ୍ୱ ଜ୍ଞାନ ପ୍ରଦାନ କରନ୍ତି, ତ ଏହା ଦ୍ୱାରା ଶିଷ୍ୟ କଣ ହୁଏ ନା ଭଗବାନଙ୍କୁ ଜାଣିବା ପାଇଁ ସକ୍ଷମ ହୋଇଯାଏ, ସମର୍ଥ ହୋଇଯାଏ। ତା ସହିତ ସେ ସ୍ୱୟଂକୁ ମଧ୍ୟ ଜାଣିପାରେ, ନିଜକୁ ମଧ୍ୟ ସେ ଜାଣିପାରେ। ସେ ଯେତେ ଭଗବାନଙ୍କ ବିଷୟରେ ଜାଣେ, ସେ ସେତେ ନିଜ ବିଷୟରେ ମଧ୍ୟ ସେ ତାହା ଜାଣିବାକୁ ପାଇଥାଏ, ତା ସ୍ୱରୂପକୁ ସେ ଜାଣିବାକୁ ପାଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ କଣ କରିବେ, ଗୋଟେ ନଦୀରେ ସ୍ନାନ କରିବାକୁ ଯିବେ, ତ ଯେତେବେଳେ ଆପଣ ନଦୀରେ ସ୍ନାନ କରୁଛନ୍ତି, ଏହା ଦ୍ୱାରା ଆପଣ ଯୋଉ ପିନ୍ଧିଥିବା ବସ୍ତ୍ର ବି କଣ ହୋଇଥାଏ ନା ସଫା ହୋଇଥାଏ। ଆପଣ ମଧ୍ୟ ସଫା ହୋଇଥାନ୍ତି, ତା ସହିତ ଆପଣ ପିନ୍ଧିଥିବା ବସ୍ତ୍ର ମଧ୍ୟ ସଫା ହୋଇଥାଏ। ଯଦି ମଇଳା ହେଇଯାଇଛି, ବସ୍ତ୍ର ମଇଳା ହେଇଯାଇଛି ଏବଂ ଆପଣ ଯଦି ନିଜର ବସ୍ତ୍ରକୁ ସଫା କରିବା ପାଇଁ ଚାହୁଁଛନ୍ତି ଆଉ ଯାଇକି ନଦୀରେ ଲମ୍ଫ ପ୍ରଦାନ କରୁଛନ୍ତି, ତାହେଲେ ଆପଣ କଣ ହବ ନା ଆପଣଙ୍କର ଯୋଉ ବସ୍ତ୍ର ଅଛି ତାହା ତ ସଫା ହବ, ଏହା ତା ସହିତ ଆପଣ ମଧ୍ୟ ସଫା ହେଇଯିବେ। ଏହାର ଅର୍ଥ ହଉଛି, ଯଦି ଆମେ ଭଗବାନଙ୍କୁ ଜାଣନ୍ତି, ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଭଗବାନଙ୍କୁ ଜାଣନ୍ତି, ପରମ ସତ୍ୟକୁ ଜାଣନ୍ତି, ଏହା ଦ୍ୱାରା ଆମେ ନିଜକୁ ମଧ୍ୟ ଜାଣିପାରନ୍ତି, ଆମର ଯୋଉ ବାସ୍ତବିକ ସ୍ୱରୂପକୁ ଜାଣିପାରନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ତତ୍ତ୍ୱର ସହିତ ଜାଣିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ସ୍ୱୟଂ ନିଜକୁ ମଧ୍ୟ ଠିକ ଭାବରେ ଜାଣନ୍ତି ନାହିଁ। କାରଣ ଆମେ ନିଜକୁ ଜାଣିବାର ଅର୍ଥ ହଉଛି କଣ ନା, ଆମର ଭଗବାନଙ୍କ ସହିତ ଯୋଉ ଆମର ସମ୍ବନ୍ଧ ରହିଛି, ସେ ସମ୍ବନ୍ଧକୁ ଜାଣିବା। ତ ଆମେ ନିଜକୁ କିପରି ଜାଣନ୍ତି? ଆମର ପିତାଙ୍କ ଦ୍ଵାରା ଆମେ ଜଣାଯାଆନ୍ତି। ଆମର ସରନେମ ମଧ୍ୟ ପିତାଙ୍କ ଠାରୁ ଆସିଥାଏ। ଯେପରି ଯଦି କେହି ସେ ତାର ପିତାଙ୍କ ବିଷୟରେ ଯଦି ସେ ଜାଣିନାହିଁ କି ମୋର ପିତା କିଏ, ତ ସେ ଯେତେବେଳେ ନିଜର ପରିଚୟକୁ କୌଣସି ଠାରେ ଲେଖିବ ବା କାହାକୁ କହିବ, ତା ପିତାଙ୍କ ନାମ କହିପାରିବନି। ସନ୍ ଅଫ ବା କେୟାର ଅଫ ତ ତା ପାଖରେ ନାହିଁ, କାରଣ ସେ ତା ପିତା କିଏ ବୋଲି ଜାଣିନାହିଁ। ତ ଦେଖିବାକୁ ଗଲେ ତାର ଆଡ୍ରେସ ତ ଦେଖିବାକୁ ଗଲେ କମ୍ପ୍ଲିଟ ନୁହେଁ। ତ କମ୍ପ୍ଲିଟ ଆଡ୍ରେସ ରେ ଯେତେବେଳେ ତାର ପିତାଙ୍କର ନାମ ଲେଖିବ, ସେତେବେଳେ ତାର ଆଡ୍ରେସଟା କମ୍ପ୍ଲିଟ ହବ, ପରିପୂର୍ଣ୍ଣ ହବ। ଏବଂ ଯଦି ସେ ତାର ପିତାଙ୍କ ନାମ ଲେଖୁନାହିଁ, ତାହେଲେ ତାର ପରିଚୟ ପୂର୍ଣ୍ଣ ହେଇପାରିବ ନାହିଁ। କାରଣ ଆମର ପରିଚୟ ଆମର ପିତାଙ୍କ ଠାରୁ ସୃଷ୍ଟି ହେଇଥାଏ। ଏବଂ ଯେହେତୁ ଭଗବାନ ଆମର ପରମ ପିତା ଅଟନ୍ତି, ତେଣୁ ଆମର ବାସ୍ତବିକ ପରିଚୟ ହଉଛି କଣ? ଆମର ଭଗବାନଙ୍କ ସହିତ ଯୋଉ ସମ୍ବନ୍ଧ ରହିଛି ଆମର, ତେଣୁ ଆମର ବାସ୍ତବିକ ପରିଚୟ ଭଗବାନଙ୍କ ସହିତ ହେବା ଉଚିତ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିବା ନାହିଁ, ତାହା ସେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ମଧ୍ୟ ଜାଣିପାରିବା ନାହିଁ। ତେଣୁ ଆମର ଯୋଉ ସମ୍ବନ୍ଧକୁ ଭଗବାନଙ୍କ ସହିତ ଯୋଡ଼ିବାର ଅଛି। ତ ଯଦି କେହି କହେ କି ମୁଁ କିଏ, ମୋ ସ୍ୱରୂପ କଣ, ତ ଭଗବାନ କହୁଛନ୍ତି ଭଗବତ ଗୀତାରେ ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଏବଂ ଆଉ କଣ କହୁଛନ୍ତି ଭଗବାନ? ଅହଂ ବୀଜ ପ୍ରଦ ପିତା। ତ ଭଗବାନ କହୁଛନ୍ତି ମୁଁ ହିଁ ସମସ୍ତ ଜୀବଙ୍କର ପିତା ଅଟେ, ମୋର ହିଁ ସମସ୍ତ ଅଂଶ ଅଟନ୍ତି, ସନାତନ ଅଂଶ ଅଟନ୍ତି। ତେଣୁ ଯେତେବେଳେ ଜୀବ ଭଗବାନଙ୍କ ସହ ଥିବା ତାର ଯୋଉ ସମ୍ପର୍କକୁ, ତାର ଯୋଉ ସମ୍ବନ୍ଧକୁ ଯେତେବେଳେ ସେ ଜାଣିପାରେ, ସେ ତାର ବାସ୍ତବିକ ପରିଚୟକୁ ପ୍ରାପ୍ତ କରିଥାଏ। ଏବଂ ଆମର ସ୍ୱରୂପ କଣ? ଏହାର ଉତ୍ତର ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କଣ ନା, ଜୀବେର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ତ ଭଗବାନଙ୍କର ନିତ୍ୟ ଦାସ ହେଉଛି କିଏ? ଜୀବ। ଏବଂ ଜୀବର ପରିଚୟ ହଉଛି ଜୀବ ଭଗବାନଙ୍କର ଦାସ ଅଟେ। ଆମେ ସମସ୍ତେ ଆମର ପରିଚୟ ହଉଛି ଭଗବାନ, ଭଗବାନଙ୍କର ଆମେ ସମସ୍ତେ ଦାସ ଅଟନ୍ତି। ତ ଆମର ଏହା ହିଁ ହଉଛି ଆମର ପରିଚୟ କି ଆମେ ଭଗବାନ କୃଷ୍ଣଙ୍କର ଦାସ ଅଟନ୍ତି ଏବଂ ସିଏ ଆମର ପରମ ପିତା ଅଟନ୍ତି। ତ କହୁଛନ୍ତି ଅଥ ତେ ସମ୍ପ୍ରବକ୍ଷ୍ୟାମି ତତ୍ତ୍ୱାନାଂ ଲକ୍ଷଣଂ। ଯୋଉ ତତ୍ତ୍ୱ କଥା କୁହାଯାଇଛି, ତତ୍ତ୍ୱାନାଂ ମାନେ ଅଦ୍ୱୈତ ତତ୍ତ୍ୱ, ପରମ ସତ୍ୟକୁ ଜାଣିବା। ତାକୁ ଭାଗବତମର ଯୋଉ ପ୍ରଥମ ସ୍କନ୍ଦର ପ୍ରଥମ ଶ୍ଲୋକରେ କହୁଛନ୍ତି କି ସତ୍ୟଂ ପରମଃ ଧୀମହି, କି ମୁଁ ସେଇ ପରମ ସତ୍ୟକୁ ପ୍ରଣାମ କରିଅଛି ଯିଏ ବ୍ରହ୍ମାଜୀଙ୍କ ହୃଦୟରେ ତେନେ ବ୍ରହ୍ମ ହୃଦୟ ଆଦି କବୟ, ଯିଏ ବ୍ରହ୍ମାଜୀଙ୍କ ହୃଦୟରେ ଯିଏ ଜ୍ଞାନ ପ୍ରଦାନ କରିଥିଲେ, ସେଇ ସତ୍ୟକୁ ମୁଁ, ସେଇ ପରମ ସତ୍ୟକୁ ମୁଁ କଣ କରୁଛି ନା ପ୍ରଣାମ ଜଣାଉଛି। ତ ପରମ ସତ୍ୟ କଣ? ଯେଉଁ ପରମ ସତ୍ୟ ଦେଖିବାକୁ ଗଲେ ସମସ୍ତ ଜୀବମାନଙ୍କୁ ମାୟାଚ୍ଛନ୍ନ କରି ରଖିଛି, ସମସ୍ତେ ମାୟା ଦ୍ୱାରା ବନ୍ଧା ହୋଇଛନ୍ତି, ମୋହିତ ହେଇକି ଅଛନ୍ତି, ସମସ୍ତେ ମାୟାର ପ୍ରଭାବରେ କଣ ବନ୍ଧନରେ ରହିଛନ୍ତି। ଏବଂ ସେଇ ଯୋଉ ପରମ ସତ୍ୟ ସେ ହିଁ ଆଦିଗୁରୁ ଅଟନ୍ତି। ଆଉ କିନ୍ତୁ ସେ କେବଳ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ତ ଭଗବାନ କହୁଛନ୍ତି ମତେ କେବଳ ଭକ୍ତ ହିଁ ଜାଣିପାରେ, ଭକ୍ତି ମାମ ଅଭିଜାନାତି, ଆଉ ଅନ୍ୟ କେହି ମତେ ଜାଣିପାରିବ ନାହିଁ, କେବଳ ହିଁ କେବଳ ମୋର ଭକ୍ତ ହିଁ ମତେ ଜାଣିପାରେ ଭକ୍ତିର ସହିତ। ଆଉ ଏଇଟା ହଉଛି କଣ ପରମ ସତ୍ୟର ଯୋଉ ପରିଭାଷା, କି ପରମ ସତ୍ୟ କେବଳ ଭକ୍ତ ମାନଙ୍କ ଦ୍ଵାରା ଜଣାଯାଆନ୍ତି। ଭଗବାନଙ୍କୁ ଜାଣିବା, ପରମ ସତ୍ୟ କିଏ? ପରମ ପୁରୁଷ ଭଗବାନଙ୍କୁ ଜାଣିବା। ଆମେ ଏଇ ଯୋଉ ଭାଗବତମ ପଢୁଛନ୍ତି, ଭଗବାନଙ୍କୁ ଜାଣିବା ପାଇଁ ଏହାକୁ ଶ୍ରବଣ କରୁଛନ୍ତି। ଭଗବତ ଗୀତା ଭଗବାନଙ୍କୁ ଜାଣିବା ପାଇଁ ଆମେ ପଠନ ଶ୍ରବଣ କରୁଛନ୍ତି। ତ ତାହା ହିଁ ପରମ ସତ୍ୟ, ସେ ହିଁ ପରମ ସତ୍ୟ ଅଟନ୍ତି। ଆଉ ଭଗବାନ ଏ ଭୌତିକ ଜଗତର ପ୍ରଭୁ ବା ଯୋଉ ସ୍ୱାମୀ ଅଟନ୍ତି ଏବଂ ଭଗବାନଙ୍କର ଅଧ୍ୟକ୍ଷତାରେ ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଭଗବାନ ଏଇ ଭୌତିକ ପ୍ରକୃତିର ପାଳନକର୍ତ୍ତା ଅଟନ୍ତି। ଏବଂ ହରେ କୃଷ୍ଣ ପ୍ରଭୁଜୀ, ମହେନ୍ଦ୍ର ପ୍ରଭୁଜୀ, ହରେ କୃଷ୍ଣ। ତ ଏଇ ଭୌତିକ ପ୍ରକୃତି ଆଉ ଜୀବମାନଙ୍କ ଉପରେ କିଏ ରହିଛି ନା ପରମ ସତ୍ୟ ଅଟନ୍ତି। କିଏ ଅଛନ୍ତି? କିଏ? ପରମପୁରୁଷ ଭଗବାନ। ତ କହୁଛନ୍ତି ସେଇ ତତ୍ତ୍ୱାନାଂ ଲକ୍ଷଣ। ତ ତାଙ୍କର ମାତାଙ୍କୁ କହୁଛନ୍ତି କି ମୁଁ ସେଇ ତତ୍ତ୍ୱ ବା ଯୋଉ ପରମ ସତ୍ୟର ଲକ୍ଷଣକୁ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି ଏବଂ ପୃଥକ ପୃଥକ ଭାବରେ, ପୃଥକ ପୃଥକ ଭାବରେ ମୁଁ ବର୍ଣ୍ଣନା କରିବି। ଏବଂ ୟଦ୍ ବିଦିତ୍ୱା ବିମୁଚ୍ୟେତ। ତ ଏଇ ଯୋଉ ଆମେ ଦେଖୁଛନ୍ତି, ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ କି ଦେବତୀ ମାତା ଭଗବାନଙ୍କୁ କଣ ପ୍ରଶ୍ନ କରିଥିଲେ କି ମତେ ଏପରି ବିଧିକୁ କୁହନ୍ତୁ, ଏପରି ଯୋଗ ବିଧିକୁ କୁହନ୍ତୁ ଯାହାଦ୍ୱାରା ମୁଁ ବହୁତ ଶୀଘ୍ର ଭଗବାନଙ୍କର ଶରଣରେ ଆସିପାରିବି, ଭଗବାନଙ୍କର ଚରଣ କମଳରେ ମୁଁ ଆଶ୍ରିତ ହୋଇପାରିବି ଏବଂ ଏଇ ଭୌତିକ ଜଗତ ପ୍ରତି ମୁଁ ଅନାସକ୍ତ ହେଇପାରିବି। କହୁଛନ୍ତି କି ଯାହାଦ୍ୱାରା ମୁଁ ଏଇ ଭୌତିକ ପ୍ରକୃତିରେ ମୁଁ ଯୋଉ କାରଣରୁ ମୁଁ ବନ୍ଧନରେ ପଡିଯାଇଛି, ଏ ବନ୍ଧନରୁ ମୁଁ କଣ ହେବି ନା ଯେତେବେଳେ ଭଗବାନଙ୍କ ଠାରେ ଆଶ୍ରିତ ହେଇଯିବି, ଭଗବାନଙ୍କର ପାଦ ପଦ୍ମରେ ଆଶ୍ରିତ ହେଇଯିବି, ସେତେବେଳେ ମୁଁ କଣ ହେବି ନା ଏଇ ଭୌତିକ ପ୍ରକୃତିର ଯୋଉ ବନ୍ଧନରୁ ମୁଁ ମୁକ୍ତ ହେଇଯିବି। ଏବଂ ଆମେ ମଧ୍ୟ ସେଇଆ ହିଁ ଚାହୁଁଛନ୍ତି। ଆମେ ସମସ୍ତେ ଭୌତିକ ପ୍ରକୃତିରେ ବନ୍ଧା ହେଇଛନ୍ତି। ତେଣୁ ଭଗବାନ କହୁଛନ୍ତି ଅଥତେ ସମ୍ପ୍ରବକ୍ଷ୍ୟାମି ତତ୍ତ୍ୱାନାଂ ଲକ୍ଷଣଂ ପୃଥକ, କି ସେଇ ଯୋଉ ପରମ ସତ୍ୟ, ପରମ ସତ୍ୟର ଯୋଉ ପୃଥକ ପୃଥକ ଲକ୍ଷଣ ରହିଛି ତାହାକୁ ମୁଁ କଣ କରିବି ଆପଣମାନଙ୍କୁ ବା ତାଙ୍କର ମାତାଙ୍କୁ କହୁଛନ୍ତି କି ମୁଁ ଆପଣଙ୍କୁ ବର୍ଣ୍ଣନା କରିବି। ଏବଂ ୟଦ୍ ବିଦିତ୍ୱା, ହେ ମାତା, ଯାହାକୁ ଆପଣ ଜାଣିଲେ କଣ ହବ ନା ୟଦ୍ ବିଦିତ୍ୱ ମାନେ ଜାଣିବା, ବିଦିତ୍ୱ ମାନେ ଜାଣିଲେ, ତ ଏହାକୁ ଜାଣିଲେ କଣ ହବ ନା ବିମୁଚ୍ୟେତ, ମୁକ୍ତ ହୋଇ ବ୍ୟକ୍ତି ମୁକ୍ତ ହୋଇଯାଏ। ତ ଦେଖିବାକୁ ଗଲେ ଏହା ଏଠାରେ ଭଗବାନ କପିଳ ଦେବ ତାଙ୍କର ମାତାଙ୍କୁ କହୁଛନ୍ତି, କିନ୍ତୁ ଏହାକୁ ଆମେ ମଧ୍ୟ ପ୍ରାପ୍ତ କରୁଛନ୍ତି। ଗୁରୁ ଶିଷ୍ୟ ପରମ୍ପରାରେ ଏଇ ଯୋଉ ଜ୍ଞାନ ଆସିଛି, ଏହି ଜ୍ଞାନକୁ ଆମେ ପ୍ରାପ୍ତ କରି ଆମେ ମଧ୍ୟ ମୁକ୍ତ ହୋଇପାରିବା। ତ ବିମୁଚ୍ୟତେ ପୁରୁଷ ପ୍ରକୃତି ଗୁଣୈଃ, ପୁରୁଷ ଏବଂ ପ୍ରକୃତିର ଯୋଉ ସାମଞ୍ଜସ୍ୟ ରହିଛି ଏଇ ଭୌତିକ ପ୍ରକୃତିରେ, କି ପୁରୁଷ ପ୍ରକୃତିକୁ ଯୋଉ ନିୟନ୍ତ୍ରଣ କରୁଛି ଏବଂ ପୁରୁଷ ଏବଂ ପ୍ରକୃତି ଦ୍ଵାରା କଣ ହଉଛନ୍ତି ଆମ୍ଭେମାନେ କଣ ହଉଛନ୍ତି ନା ଆମେ ଏଇ ପୁରୁଷ ଆଉ ପ୍ରକୃତି ଦ୍ଵାରା ମୋହିତ ହଉଛନ୍ତି, ଏ ଭୌତିକ ପ୍ରକୃତିର ବନ୍ଧନରେ ପଡିଯାଇଛନ୍ତି। ଏହା ଦ୍ଵାରା ଆମେମାନେ ଏଇ ଯୋଉ ତିନି ଗୁଣର ପ୍ରଭାବ ଆମଠାରେ ରହିଛି, ଆମେ ତିନି ଗୁଣ ଯୋଉ ସତ୍ୟ ରଜ ତମ, ଏ ତିନି ଗୁଣରେ ଆମେ କଣ ହଉଛନ୍ତି ଟଣା ଓଟରା ହଉଛନ୍ତି, କେତେବେଳେ ସତ୍ୟ ଗୁଣରେ ତ କେତେବେଳେ ତମ ଗୁଣରେ, କେତେବେଳେ ରଜ ଗୁଣରେ। ତ ଏଥିରୁ ଆମେ କଣ ହୁଅନ୍ତି ନା ମୁକ୍ତ ହୋଇଯାଆନ୍ତି। କେତେବେଳେ ମୁକ୍ତ ହୋଇଯାଆନ୍ତି ନା ଯେତେବେଳେ ଆମେ ଏଇ ତତ୍ତ୍ୱାନାଂ ଲକ୍ଷଣ ପୃଥକ, ଏଇ ତତ୍ତ୍ୱର ଯୋଉ ପୃଥକ ପୃଥକ ଲକ୍ଷଣ ରହିଛି ତାହାକୁ ଯେତେବେଳେ ଆମେ ଜାଣିଯାଆନ୍ତି ବା ଆମେ ଯେତେବେଳେ ପରମ ସତ୍ୟକୁ ଜାଣିପାରନ୍ତି, ପରମ ସତ୍ୟକୁ ଯେତେବେଳେ ଜାଣିଯାଆନ୍ତି, ସେତେବେଳେ ଭଗବାନ କଣ କହୁଛନ୍ତି କି ସେତେବେଳେ ଆମେ ଏଇ ଭୌତିକ ପ୍ରକୃତିର ବନ୍ଧନରୁ ଆମେ ମୁକ୍ତ ହୋଇଯାଆନ୍ତି। ଆଉ ଏଇ ଭୌତିକ ପ୍ରକୃତିର ଗୁଣ ମାନଙ୍କ ଠାରୁ ମୁକ୍ତ ହେବା ହିଁ ଆମର ମନୁଷ୍ୟ ଜୀବନର ସାର୍ଥକ ଅଟେ। ଏହା ହିଁ ହଉଛି ପରମ ସିଦ୍ଧି ଅଟେ। ତ ଯିଏ ଭୌତିକ ପ୍ରକୃତିର ଗୁଣରୁ ଯିଏ ଯୋଉ ଭୌତିକ ପ୍ରକୃତିର ତିନି ଗୁଣରୁ ଯିଏ ମୁକ୍ତ ହୋଇନାହିଁ, ସେ କେବେ ବି ଭଗବାନଙ୍କର ଭକ୍ତିରେ ଆସିବା ତାଠାରେ ସମ୍ଭବ ନୁହେଁ ବା ଭକ୍ତିରେ ଅଗ୍ରଗତି କରିବା ତା ପକ୍ଷରେ ସମ୍ଭବ ନୁହେଁ। ତ ଭଗବାନ କହୁଛନ୍ତି, ଭକ୍ତ୍ୟା ମାମ ଅଭିଜାନାତି ୟାବାନ ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ। କି କେବଳ ମୋର ଭକ୍ତ ଯେତେବେଳେ ମୋର ଭକ୍ତି ସେବାରେ ରତ ହୁଏ ଆଉ ଯେତେବେଳେ ଏଇ ତିନି ଗୁଣରୁ ସେ ମୁକ୍ତ ହୋଇଯାଏ, ମତେ ଯେତେବେଳେ ଜାଣିପାରେ, ସେତେବେଳେ କଣ ହୁଏ ନା ସେ ଯେତେବେଳେ ମତେ ଜାଣିପାରେ, ମା ଭକ୍ତ୍ୟା ମାମ ଅଭିଜାନାତି, ଯେତେବେଳେ ସେ ଭଗବାନଙ୍କର ଭକ୍ତିରେ ଯେତେବେଳେ ଲାଗି ରହେ ବା ଭକ୍ତି ସେବାରତ ହୁଏ, ସେତେବେଳେ ମତେ ସେ ଜାଣିବାକୁ ସକ୍ଷମ ହୁଏ, ସ୍ୱରୂପରେ ମତେ ଜାଣିପାରେ। ଏବଂ ଏହିପରି ଭାବରେ ସିଏ ମୋର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ସିଏ ଅବସ୍ଥାନ କରେ ଆଉ ଏହା ଦ୍ୱାରା ହିଁ ସେ ପରମ ସିଦ୍ଧିକୁ ପ୍ରାପ୍ତ କରିପାରେ, ସେ ହିଁ ଭଗବତ ସାମ୍ରାଜ୍ୟରେ ପ୍ରବେଶ କରିପାରେ। ତ ଏଇଟାକୁ ଆଉ କଣ କୁହାଯାଏ? ବ୍ରହ୍ମଭୂତ ଅବସ୍ଥା ବୋଲି କୁହାଯାଏ। ବ୍ରହ୍ମଭୂତ ଅବସ୍ଥା ହଉଛି କଣ? ଏଇ ଭୌତିକ ଧାରଣାରୁ ମୁକ୍ତ ହେବା, ଏଇ ଭୌତିକ ପ୍ରକୃତି ଠାରୁ ମୁକ୍ତ ହେବା। ତ ଏଇ ଯୋଉ ବ୍ରହ୍ମଭୂତ ଅବସ୍ଥା, ଯେତେବେଳେ ଭକ୍ତ କଣ କରେ ନା ଭଗବାନଙ୍କ ସମ୍ବନ୍ଧରେ ଶୁଣେ, ଶ୍ରବଣ କରେ। ଏଇ ଯୋଉ ଶ୍ରବଣ ବହୁତ ଇମ୍ପୋର୍ଟାଣ୍ଟ। ଏ ଶ୍ରବଣର ବିଧି ସବୁଠାରୁ ଉତ୍ତମ ଅଟେ। ଭଗବାନଙ୍କ ବିଷୟିକ ଜ୍ଞାନକୁ ଯେତେବେଳେ ଶ୍ରବଣ କରେ, ସେତେବେଳେ କେବଳ ଶ୍ରବଣ କରିବା ଦ୍ଵାରା କଣ ହୁଏ ନା ଭକ୍ତ ବ୍ରହ୍ମଭୂତ ଅବସ୍ଥାକୁ ପ୍ରାପ୍ତ କରେ। ଆଉ ତାଠାରେ ଯୋଉ କାମନା, ଲୋଭ, ଇନ୍ଦ୍ରିୟ ତୃପ୍ତି ଜନିତ ଯୋଉ ଭୌତିକ ଦୋଷ ରହିଛି, ତାହା କଣ ହେଇଯାଏ? ଧୀରେ ଧୀରେ କଣ ହେଇଯାଏ? ତାହା ନଷ୍ଟ ହେବାକୁ ଲାଗେ। ତାକୁ ଆଉ କୌଣସି ଭୌତିକ ଇନ୍ଦ୍ରିୟ ତୃପ୍ତି କରିବାର ଇଚ୍ଛା ରହେ ନାହିଁ। ସେ କଣ କରିବାକୁ ଚାହେଁ ନା ଭଗବତ ସେବା ପ୍ରତି, ଭଗବାନଙ୍କର ଭକ୍ତି ସେବା ପ୍ରତି ସେ ଆକୃଷ୍ଟ ହେଇଯାଏ। ତ ଦେଖିବାକୁ ଗଲେ ଏଇ ଯୋଉ ସାଂଖ୍ୟ ଦର୍ଶନ, ଯୋଉ ତତ୍ତ୍ୱ ଜ୍ଞାନକୁ, ପରମ ସତ୍ୟକୁ ଭଗବାନ କଣ କରୁଛନ୍ତି ନା କହିବାକୁ ଯାଉଛନ୍ତି। ଆଉ ଯାହାକୁ ଭଗବାନ କଣ ଚାହାନ୍ତି ନା ଯେତେବେଳେ ଭକ୍ତ ମତେ ପୂର୍ଣ୍ଣ ଭାବରେ ଜାଣିଯାଏ ଏବଂ ମୋର ଭକ୍ତି ସେବାରେ ଲାଗି ରହେ, ସେତେବେଳେ କଣ ହୁଏ ନା ପରମପୁରୁଷ ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ତା ପ୍ରତି। ସେ ହିଁ ସର୍ବଶ୍ରେଷ୍ଠ ଯୋଗୀ ଅଟେ। ଯିଏ ଭଗବାନଙ୍କୁ ତତ୍ତ୍ୱରେ ଜାଣି ଭଗବାନଙ୍କ ସେବାରତ ହୁଏ, ସେ ହିଁ ସର୍ବଶ୍ରେଷ୍ଠ ଯୋଗୀ। ଭଗବତ ଗୀତାରେ ମଧ୍ୟ କହୁଛନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ଆମେ କେବଳ ନିଜକୁ ଜାଣିବା ପାଇଁ ଚେଷ୍ଟା କରିବା, ସେତେବେଳେ ପର୍ଯ୍ୟନ୍ତ ଆମେ କେବେ ବି ନିଜକୁ ଜାଣିପାରିବା ନାହିଁ। ଆମକୁ ନିଜକୁ ଜାଣିବାକୁ ହେଲେ ଆମର ପରିଚୟକୁ ଦେଖିବାକୁ ପଡିବ କି ଆମେ ଆମର ଭଗବାନଙ୍କ ସହିତ ଆମେ କେଉଁପରି ସମ୍ବନ୍ଧରେ ଆମେ ଯୋଡି ହେଇକି ଅଛନ୍ତି ବା ଆମର ସମ୍ବନ୍ଧ କଣ ଭଗବାନଙ୍କ ସହିତ। ତ ସେତେବେଳେ ଆମର ପରିଚୟକୁ ଜାଣିପାରିବା। ଯଦି ଆମେ ପିତାଙ୍କର ପରିଚୟ ଜାଣିନାହାନ୍ତି, ତାହେଲେ ଆମର ପରିଚୟ କିଛି ନାହିଁ। ତ ଆମେ ଦେଖିବା କି ଭଗବାନ କପିଳଦେବ ସାଂଖ୍ୟ ଦର୍ଶନର କଥା ଭଗବାନ କିପରି ଭାବରେ ଦେବହୂତି ମାତାଙ୍କୁ କହୁଛନ୍ତି, ତାହା ଆମେ ମଧ୍ୟ ପ୍ରାପ୍ତ କରିବା, ତାହା ଆମେ ମଧ୍ୟ ପ୍ରାପ୍ତ କରି ଏହାକୁ ଆମର ମଧ୍ୟ କଲ୍ୟାଣ ହେଇପାରିବ। ତ ସେଇଥିପାଇଁ ଏଇ ଯୋଉ ଗୁରୁ ପରମ୍ପରା ଜ୍ଞାନ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହାକୁ ଶ୍ରବଣ କରିବା, ଏହା ଦେଖିବାକୁ ଗଲେ ଆମର ପୂର୍ବ ଜନ୍ମର କୃତ ଅଟେ ବା ଯୋଉ ପୁଣ୍ୟର ଫଳ ଅଟେ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଆଜ୍ଞା ପ୍ରଭୁଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ହରେ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ। ହରେ କୃଷ୍ଣ। ଆପଣ ସମସ୍ତ ମନ ଦେଇକି ଶ୍ରବଣ କରୁଛନ୍ତି କି ନାହିଁ ମୁଁ କେମିତି ଜାଣିବି? ଆପଣ ମାନେ ସମସ୍ତେ ହରେ କୃଷ୍ଣ କୁହନ୍ତୁ, ନହେଲେ ଲେଖନ୍ତୁ, ମୁଁ ଜାଣିବି କି ସମସ୍ତେ ଶ୍ରବଣ କରୁଛନ୍ତି ମନ ଦେଇକି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆମେ ଶ୍ରବଣ
ହରେ କୃଷ୍ଣ।
ପ୍ରଭୁଜୀ। ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
କୃଷ୍ଣ ପ୍ରଭୁଜୀ।
ହରେ
ହରେ କୃଷ୍ଣ।
ପ୍ରଭୁଜୀ।
ଠିକ ଅଛି, ହରେ କୃଷ୍ଣ। ଆମେ ଏଇଠି ରଖିବା।